ଯୁକ୍ତ ୨ ପରୀକ୍ଷା ସୂଚୀ ଘୋଷଣା। ଫେବ୍ରୁଆରୀ ୧୮ରୁ ମାର୍ଚ୍ଚ ୨୧ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଡିସେମ୍ବର ୧୫ରୁ ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ ୨ରୁ ୧୫ ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ପ୍ରତି ଜିଲ୍ଲାରେ ୨ ୟୁନିଟ୍ ସ୍କ୍ୱାଡ୍ କାମ କରିବେ। ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି କ୍ୟାମେରା। 1350ଟି କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ସକାଳ ୧୦ଟାରୁ ଦିନ ୨ଟା ଯାଏଁ ଚାଲିବ ପରୀକ୍ଷା। ଏଆଇ ସର୍ଭେଲାନ୍ସରେ ରହିବ ସବୁ ପରୀକ୍ଷା କେନ୍ଦ୍ର। 210ଟି କେନ୍ଦ୍ରରେ ଏଆଇ କ୍ୟାମେରା ଲାଗିବ। 40 ଦିନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ମୋଟ 4,07,037 ଜଣ ପରୀକ୍ଷା ଦେବେ। ପ୍ରଥମ ଥର ଲାଗି ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟ ବ୍ୟବସ୍ଥା ହେବ। ୱେବକାଷ୍ଟ, ସିସିଟିଭି ଓ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ଏଆଇ ନଜରରେ ସବୁ ହବ୍ ରହିବ। କାଉନସିଲ୍ ମଧ୍ୟ ପ୍ରଶ୍ନପତ୍ର ଜାଣିବନି। ପ୍ରିଣ୍ଟିଂ ଷ୍ଟେସନରୁ ସିଧା ଆସିବ ପ୍ରଶ୍ନପତ୍ର। ହବ୍ରେ ପ୍ରଶ୍ନପତ୍ର ଖୋଲାଯିବା ବେଳେ ସିସିଟିଭିରେ ରେକର୍ଡିଂ ହେବ। ସେଠାରୁ ସିଧାସଳଖ ଛାତ୍ରଛାତ୍ରୀଙ୍କ ନିକଟକୁ ପ୍ରଶ୍ନପତ୍ର ଯିବ।